ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି ଏକ୍ଜିବିସନ୍ ବିଷୟରେ। ଆପଣମାନେ ମୋତେ ବହୁତ ସାରା ଲେଖୁଛନ୍ତି, ଇମେଲ୍ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି, ଏକ୍ସପୋର୍ଟ ଅର୍ଡ଼ର କେମିତି ମିଳିବ। ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଯେତେ ସବୁ ପ୍ରୋସିଜର୍ ମୁଁ ଆପଣଙ୍କୁ ବୁଝେଇକି କହିସାରିଛି। ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ଅଫଲାଇନ୍ ମାର୍କେଟିଂରେ ଗୋଟେ ହୁଏ ଅଲଗା ଅଲଗା ଦେଶରେ ଏକ୍ଜିବିସନ୍ ହୁଏ, ଏକ୍ସପୋ ହୁଏ, ଯେଟାକୁ ଓଡ଼ିଆରେ କୁହାଯାଏ ପ୍ରଦର୍ଶନୀ। ମେଳା ହୁଏ, ପ୍ରଦର୍ଶନୀ ହୁଏ। ସେଭଳିଆ ପ୍ରଦର୍ଶନୀ ଅଲଗା ଅଲଗା ଦେଶରେ ଆପଣ ଯାଇକି ପାର୍ଟିସିପେଟ୍ କଲେ, ଜଏନ୍ କଲେ କିମ୍ବା ଭିଜିଟ୍ କଲେ ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ମିଳିବ, ବେଶୀରୁ ବେଶୀ କଣ୍ଟାକ୍ଟ ମିଳିବ ଆଉ ବେଶୀରୁ ବେଶୀ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଏକ୍ଜିବିସନ୍ ଯଦି ଜଏନ୍ କରିବେ ତାହେଲେ ଆପଣଙ୍କୁ 101% ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ସେଭଳିଆ ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଅଲଗା ଅଲଗା ଦେଶରେ ବହୁତ ସାରେ ଏକ୍ଜିବିସନ୍ ଅର୍ଗାନାଇଜର ସହିତ କାମ କରୁଛି। ତ ଏବେ ଆମେ ରୁଷିଆ ଏବଂ ଭିଏତନାମ ଦୁଇଟା ଦେଶ ଉପରେ କାମ କରୁଛୁ। ଅଲସୋ 2024ରେ ଆମେ ଆଫ୍ରିକାରେ ବହୁତ ସାରା କଣ୍ଟ୍ରିରେ, ବହୁତ ସାରା ଦେଶରେ ଆମେ କାମ କରୁଛୁ, ଯେମିତିକା South Africa, Kenya, Tanzania, Ghana, Senegal, then ଆପଣଙ୍କର ଆଙ୍ଗୋଲା ଆଣ୍ଡ ମରିସସ୍। ଏଇସବୁ ଦେଶରେ ଆମେ ଅଲଗା ଅଲଗା ଏକ୍ଜିବିସନରେ ପାର୍ଟିସିପେଟ୍ କରୁଛୁ, ଆମର କ୍ଲାଏଣ୍ଟସ୍ ମାନେ ଯାଉଛନ୍ତି। ତ ଆଜିର ଟପିକ୍ରେ ଆପଣଙ୍କୁ କହିବି 2024 ମାର୍ଚ୍ଚରେ ଦୁଇଟା ଇଭେଣ୍ଟ ହେବ, ଏକ୍ସପୋ ହେବ, ଏକ୍ସପୋ ଏକ୍ଜିବିସନ୍ ହେବ ଇନ୍ ଭିଏତନାମ। ଯଦି ଆପଣ ପାର୍ଟିସିପେଟ୍ କରୁଥାନ୍ତି, ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିବେ। ତ ଯଦି ଆପଣ ପାର୍ଟିସିପେଟ୍ କେଉଁ କେଉଁ ପ୍ରଡ଼କ୍ଟରେ ହେବ ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଉଛି, ଆସନ୍ତୁ ଅନ୍ ସ୍କ୍ରିନ୍ରେ ଦେଖାଉଛି ଆପଣଙ୍କୁ। ସୋ ଏସିଆନ୍ କଣ୍ଟ୍ରି ଭିଏତନାମରେ ହେବ ଆପଣଙ୍କର ଲାଇଭ୍ ଷ୍ଟକ୍ ଭିଏତନାମ 2024, ଠିକ୍ ଅଛି। ସେଥିରେ କ'ଣ ହେବ? Live stock Vietnam, live stock feed, animal feed, animal health. ତ ଏଥିରେ କ'ଣ ହେବ ଯେ ଫିଡ୍ ଦେଖନ୍ତୁ, ଆନିମାଲ୍ ଫିଡ୍ସ, ଯଦି ଆପଣ ଯେତିକି ପଶୁମାନଙ୍କର ଖାଦ୍ୟ ପଦାର୍ଥ ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି ତ ଏଥିରେ ଜଏନ୍ କରିପାରିବେ। Animal feeds industry, animal husbandry, then animal health, meat processing, then veterinarians, traders and distributors, industry supplier, pigs and poultry farmers, aquarium, aquaculture, dairy product, dairy farmers. ତ ଏଟା ହେବ 24, 27 ତାରିଖ and 29, 27, 28, 29 March 2024। 27 ତାରିଖ, 28 ତାରିଖ, 29 ତାରିଖ ମାର୍ଚ୍ଚ 2024ରେ ଭିଏତନାମରେ ହେବ, ଠିକ୍ ଅଛି। ତାପରେ ଗୋଟେ ଅଛି ଆପଣଙ୍କର, ଆଉ ଗୋଟେ ଅଛି ହୋଟେକ୍ସ ଭିଏତନାମ। ହୋଟେକ୍ସ ଭିଏତନାମ ହେବ ମାର୍ଚ୍ଚ 13ରୁ ମାର୍ଚ୍ଚ 15, ମାର୍ଚ୍ଚ 13, ମାର୍ଚ୍ଚ 14, ମାର୍ଚ୍ଚ 15, 3 ଦିନ ହେବ। ଏକ୍ଜିବିସନର ନାମ ହେଲା ହୋଟେକ୍ସ ଭିଏତନାମ। ଇଏ ହେବ ଭେଜିଟେବୁଲ୍ସ, ଫ୍ଲାୱାର, ଫ୍ରୁଟ୍ ପ୍ରଡକ୍ସନରେ। ତ ଏ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖାଇଦେଲି, ଡେଟ୍ ବି କହିଦେଲି। ଆସନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। ସୋ ଦୁଇଟା ଏକ୍ଜିବିସନ୍ ବିଷୟରେ କହିଦେଲି, ଦୁଇଟା ଏକ୍ସପୋ ଉପରେ କହିଦେଲି। ଗୋଟେ ହେଲା ଆପଣଙ୍କ ଲାଇଭ୍ ଷ୍ଟକ୍ ଭିଏତନାମ 2024। ଲାଇଭ୍ ଷ୍ଟକ୍ ଭିଏତନାମ ହେଲା, ଲାଇଭ୍ ଷ୍ଟକ୍ ହେଲା ପଶୁପାଳନ, ପଶୁ ଉପରେ ଯେଟା କୁହାଯାଏ ଲାଇଭ୍ ଷ୍ଟକ୍। ଯେଉଁ ପଶୁମାନଙ୍କୁ ଆପଣମାନେ ପାଳୁଛନ୍ତି, ଆମେମାନେ ପାଳୁଛୁ, ୟୁଜ୍ କରୁଛୁ, ତାର ଯେମିତିକା ଗାଈ ଗୋରୁ, ଦେନ୍ ଆପଣଙ୍କର କୁକୁଡ଼ା, ଛେଳି, ଏଇ ଯେଉଁ ପଶୁଗୁଡ଼ା ଆମର ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛୁ, ଆମେ ତାଙ୍କ ସାଙ୍ଗରେ ରହୁଛୁ, ତାଙ୍କୁ ୟୁଜ୍ କରୁଛୁ, ତାଙ୍କର ବାଇଙ୍ଗ ସେଲିଂ କରୁଛୁ, ଏଇସବୁ ଗୁଡ଼ା କୁହାଯାଏ ଲାଇଭ୍ ଷ୍ଟକ୍। ତ ଏ ଯେ ଭିଏତନାମରେ ଯେ ହେବ ଲାଇଭ୍ ଷ୍ଟକ୍ 2024, 27, 28, 29 ମାର୍ଚ୍ଚରେ ହେବ। ଏଥିରେ କ'ଣ ହେବ? ବହୁତ ସାରେ ୱାର୍ଲଡ ୱାଇଡ୍ କମ୍ପାନୀମାନେ ଆସିବେ, ଯେଉଁମାନେ ପୋଲଟ୍ରି ହେଲା ଚିକେନ୍ ମିଟ୍, ଚିକେନକୁ ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି, ସେଇ କମ୍ପାନୀମାନେ ଆସିବେ, ଚିକେନ୍ ମିଟ୍ ପ୍ରୋସେସିଂ କମ୍ପାନୀ। ତାପରେ ଛେଳିର ମାଂସ ବାଇଙ୍ଗ ସେଲିଂ, ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁମାନେ କରୁଛନ୍ତି ସେମାନେ ବି ଆସିବେ। ଅଲସୋ ଲାଇଭ୍ ଏନିମାଲ୍, ଏଠି ଲାଇଭ୍ ଏନିମାଲ୍, ବଞ୍ଚିଲା ଏନିମାଲ୍, ବଞ୍ଚିଲା ପଶୁ ପକ୍ଷୀକୁ ଆଣିକି ବିକ୍ରି କରାଯିବ, ସେଲିଂ ବାଇଂ କରାଯିବ। ତାପରେ ଆପଣଙ୍କ ଏନିମାଲ୍ ଫିଡ୍ସ, ଏନିମାଲ୍ ଫିଡ୍ସ ହେଲା ପଶୁମାନଙ୍କର, ପଶୁ ପକ୍ଷୀମାନଙ୍କର ଯେତିକି ଖାଦ୍ୟ ପଦାର୍ଥ। ତ ଆପଣ ଯଦି ଏନିମାଲ୍ ଫିଡ୍ସର ଡିଲ୍ କରୁଥାନ୍ତି, ଏନିମାଲ୍ କୁକୁଡ଼ାର ଖାଦ୍ୟ ହେଇଗଲା, ଗୋରୁର ଖାଦ୍ୟ ହେଇଗଲା, ଛେଳିର ଖାଦ୍ୟ ହେଇଗଲା, ପକ୍ଷୀମାନଙ୍କ ଖାଦ୍ୟ ହେଇଗଲା, ଡଗ୍ ଫୁଡ଼୍ସ, କୁକୁର ଖାଦ୍ୟ, ଦେନ୍ ଆପଣଙ୍କର କ୍ୟାଟ୍ ଫୁଡ଼୍, ଆପଣଙ୍କର ବିଲେଇର ଖାଦ୍ୟ। ତ ଏଇସବୁ ଖାଦ୍ୟ ଗୁଡ଼ା ଆପଣ ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି କିମ୍ବା ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତ ଆପଣ ଯାଇକି ଜଏନ୍ କରିପାରିବେ। ତାପରେ ଅଣ୍ଡା exporter importer, egg exporter importer, ଯଦି ଆପଣଙ୍କର ପୋଲଟ୍ରିର ବିଜନେସ୍ ଥାଏ, ଆପଣ ଅଣ୍ଡାରେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି, ତ ଆପଣ ଜଏନ୍ କରିପାରିବେ। ତାପରେ ହେଲା ଆପଣଙ୍କର ଯେତିକି ଏନିମାଲ୍ସ ମାନଙ୍କର, ପଶୁ ପକ୍ଷୀମାନଙ୍କର ଯେତିକି ମେଡ଼ିସିନ ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ବାଇଙ୍ଗ ସେଲିଂ କରୁଛନ୍ତି, ତ ଆପଣ ଜଏନ୍ କରିପାରିବେ। ତ ଆଉ ମିଟ୍ ପ୍ରୋସେସିଂ, ଯେତେ ପ୍ରକାର ମିଟ୍ ଆପଣଙ୍କର ହେଇଗଲା, ପିଗ୍ ମିଟ୍ ହେଇଗଲା, ଦେନ୍ କୁକୁଡ଼ା ମିଟ୍ ହେଇଗଲା, ଚିକେନ୍ ହେଇଗଲା, ଦେନ୍ ଯେତିକି ସବୁ ମିଟ୍ ଏଗୁଡ଼ା ମାଂସ ରପ୍ତାନି କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି ମାଂସ, ତ ଆପଣ ଏଠି ଏକ୍ଜିବିସନରେ ଜଏନ୍ କରିପାରିବେ।
ତାପରେ ଆଉ ଗୋଟେ ଏକ୍ଜିବିସନ୍ କହିଦେଲେ ଆପଣଙ୍କୁ, ଯେଟା ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ଫ୍ଲାୱାର। ଯଦି ଆପଣ ଫଳ, ପନିପରିବା ଆଉ ଫୁଲର ବାଇଙ୍ଗ ସେଲିଂ କରୁଥାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି, ତ ଆପଣ ଜଏନ୍ କରିପାରିବେ। ତ ସେ ଡେଟ୍ ହେଲା 13, 14, 15 ମାର୍ଚ୍ଚ 2024ରେ ହେବ। ସେଟା ହେଲା ହଟେକ୍ସ 2024 ଭିଏତନାମ। ତ ଭିଏତନାମରେ ଏଟା ହେବ ହଟେକ୍ସ 2024, 13, 14, 15। ତ ଏ ଏକ୍ଜିବିସନରେ କ'ଣ ହେବ? ଯଦି ଆପଣ ଫଳ ପନିପରିବା ବାଇଙ୍ଗ ସେଲିଂ କରୁଥାନ୍ତି, ଫଳ ପନିପରିବା ରପ୍ତାନି କରୁଥାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି କିମ୍ବା ଫୁଲର ରପ୍ତାନି ଆମଦାନୀ କରୁଥାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି, ତାହେଲେ ଆପଣ ଏଠିକି ଜଏନ୍ କରିପାରିବେ, ଏକ୍ସପୋରେ ଭାଗ ନେଇପାରିବେ। ତ ଏଥିରେ କ'ଣ ହେବ? ଆପଣ ଦୁଇ ଟାଇପ୍ର ଜଏନ୍ କରିପାରିବେ। ଗୋଟେ ହେଲା ଏକ୍ଜିବିଟର୍ସ, ଆଉ ଗୋଟେ ହେଲା, ସରି, ଗୋଟେ ହେଲା ପାର୍ଟିସିପାଣ୍ଟସ୍, ଆଉ ଗୋଟେ ହେଲା ଭିଜିଟର୍ସ। ତ ଭିଜିଟର୍ସ କ'ଣ ହେଲା? ତ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏ ଏକ୍ଜିବିସନରେ ଆସିବେ, ଖାଲି ବୁଲିକି ଯିବେ। ଆପଣ 2-3 ଦିନ ରହିବେ ଆଉ ଡେଲି ଆସିକି 10 to 4, 5 o'clock ପର୍ଯ୍ୟନ୍ତ, 6 ଓ କ୍ଲକ୍ ପର୍ଯ୍ୟନ୍ତ ଖୋଲା ରହିବ। କେବେ କେବେ 8 ଓ କ୍ଲକ୍ ପର୍ଯ୍ୟନ୍ତ ଖୋଲା ରୁହେ। ଆପଣ ନିଜେ ବୁଲିକି ଯିବେ, ଅଲଗା ଅଲଗା ଷ୍ଟଲ୍ରେ ଯିବେ ବା ଆପଣ ବାୟରକୁ ମିଟ୍ କରିବେ, ଏକ୍ସପୋର୍ଟର, ଇମ୍ପୋର୍ଟର, ଟ୍ରେଡର, ମ୍ୟାନୁଫ୍ୟାକ୍ଚର ମିଟ୍ କରିବେ ଅଲଗା ଅଲଗା ଷ୍ଟଲ୍ରେ ଯାଇକି। ତ ଖାଲି ବୁଲିକି ଗଲେ କ'ଣ ହେବ? ଆପଣଙ୍କୁ ଅଲଗା ଅଲଗା କେତେ କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି, କେତେ କମ୍ପାନୀ ଆସୁଛନ୍ତି ୱାର୍ଲଡ ୱାଇଡ଼ରୁ, କେତେ ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି, କେତେ କମ୍ପାନୀର CEO, managing director, buyer, importer, ଟ୍ରେଡରକୁ ଆପଣ ମିଟ୍ କରିପାରିବେ। ତ ଏଥିରେ ଆପଣ ପାର୍ଟିସିପେଟ୍ କରିବେନି, ଓନ୍ଲି ଆସିକି ବୁଲିକି ଯିବେ। ଏଟା କୁହାଯାଏ ଭିଜିଟର୍ସ। ଆଉ ଗୋଟେ କୁହାଯାଏ ପାର୍ଟିସିପାଣ୍ଟସ୍। ପାର୍ଟିସିପାଣ୍ଟସ୍ ମାନେ ଆପଣ ସେଠିକାର ଷ୍ଟଲ୍ ନେବେ। ଷ୍ଟଲ୍ ନେଲା ପରେ ଷ୍ଟଲ୍ର 3 ଦିନର ଗୋଟେ ରେଣ୍ଟ ରହିବ। ତାପରେ ଷ୍ଟଲ୍ ନେଲା ପରେ ସେଠି ଆପଣଙ୍କ ଯେତିକି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ, ପ୍ରଡ଼କ୍ଟର ସାମ୍ପଲ୍ ନେଇକି ଯିବେ। ବହୁତ ସାରା ସାମ୍ପଲ୍ ଅଳ୍ପ ଅଳ୍ପ ଛୋଟ ପ୍ୟାକେଟ୍ ନେଇକି ଯିବେ, ଷ୍ଟଲ୍ରେ ରଖିବେ। ଆଉ Vietnamese language, Chinese language, English language ତିନିଟାରେ ଆପଣଙ୍କ ପ୍ରୋଫାଇଲ୍ ବନାଯିବ, ବିଜନେସ୍ କାର୍ଡ଼ ବନାଯିବ। ସେ ପ୍ରୋଫାଇଲ୍କୁ ହାର୍ଡ଼ କପିକୁ ନେଇକି, ପ୍ରୋଫାଇଲ୍କୁ ଆପଣ ପ୍ରିଣ୍ଟ କରିକି ନେଇକି ଯିବେ, 2000 3000 ନେଇକି ଯିବେ, ଆପଣଙ୍କ ଷ୍ଟଲ୍ରେ ରଖିବେ। ରଖିଲା ପରେ ସେଠିକି ବହୁତ ସାରା ଇମ୍ପୋର୍ଟର୍ସ ଆସିବେ, ଭିଜିଟର୍ସ ଆସିବେ, ଇମ୍ପୋର୍ଟର୍ସ ଆସିବେ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଆସିବେ। ଆପଣ ଷ୍ଟଲ୍କୁ ଆସିଲା ପରେ ଆପଣ ତାକୁ ପ୍ରୋଫାଇଲ୍ ଦେବେ, ଆପଣ ବିଜନେସ୍ କାର୍ଡ଼ ଦେବେ ଆଉ କିଛି ପ୍ରଡ଼କ୍ଟର ସାମ୍ପଲ୍ ଦେବେ। ତ ସେମାନେ ନେଇକି ଯିବେ। ନେଇଗଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ସେମାନଙ୍କୁ ଆପଣଙ୍କ ପ୍ରଡ଼କ୍ଟ ପସନ୍ଦ ଲାଗିଲା, ସେଇଠି ଆପଣ ଏକ୍ଜିବିସନରେ ବି ବେଳେବେଳେ କଣ୍ଟ୍ରାକ୍ଟ ସାଇନ୍ ହେଇଯାଏ। ସେ ଆପଣଙ୍କ କଣ୍ଟ୍ରାକ୍ଟ ସାଇନ୍ କରିକି ଆପଣ ନିଜେ ତାଙ୍କ ସହିତ ଡିସ୍କସ୍ କରିପାରିବେ, କେତେ କ'ଣ ସେମାନେ ଆଡ଼ଭାନ୍ସ ଦେବେ, ପେମେଣ୍ଟ ଟର୍ମସ୍ ସବୁକିଛି ଆପଣ ଡିସ୍କସ୍ କରିପାରିବେ। ତ ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କୁ ସେ ଆରେଞ୍ଜ କରିକି ଦେବ। ଯଦି ଆପଣ ଭିଏତନାମ ଯିବେ, ତ ଆମ କମ୍ପାନୀ ଆପଣଙ୍କର ଭିଜା ଆରେଞ୍ଜ କରିବ, ଟିକେଟ୍ ଆରେଞ୍ଜ କରିବ, ଟ୍ରାନ୍ସପୋର୍ଟେସନ୍ ଆରେଞ୍ଜ କରିବ, ଷ୍ଟଲ୍ ବୁକିଂ ଆରେଞ୍ଜ କରିବ, ଷ୍ଟଲ୍ ବୁକ୍ କରିବ। ଦେନ୍ ଆପଣଙ୍କର air ticket, hotel booking, transport, visa ସବୁକିଛି ଆମେ ଆରେଞ୍ଜ କରିକି ଦେବୁ। ପ୍ଲସ୍ ଷ୍ଟଲ୍ର 3 ଦିନର ଷ୍ଟଲ୍ର କେତେ କଷ୍ଟ ହେବ, ସେଟା ବି ଆପଣ ପେ କରିବାକୁ ପଡ଼ିବ। ଆଉ ଲୋକାଲ୍ ଷ୍ଟାଫ୍ ହାୟାର କରିବାକୁ ପଡ଼ିବ। ଦିନେ 2 ଦିନ ପାଇଁ ଭିଏତନାମିଜ୍, ଚାଇନିଜ୍ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରେ ଦୁଇ ତିନିଟା ଷ୍ଟାଫ୍ ରଖିବାକୁ ପଡ଼ିବ 3 ଦିନ ପାଇଁ। ଷ୍ଟାଫ୍ ରଖିବା ପାଇଁ କାହିଁକି ପଡ଼ିବ? ତ ସେ ଷ୍ଟାଫ୍ ମାନେ ଇଂଲିଶ, ଭିଏତନାମିଜ୍ ଆଉ ଆପଣଙ୍କର ଚାଇନିଜ୍ ଲାଙ୍ଗୁଏଜ୍ରେ କଥା ହେବେ। ସେମାନେ ଭିଜିଟର୍ସ ମାନେ ଆସିବେ, ଇମ୍ପୋର୍ଟର୍ସ ମାନେ ଆସିବେ, ସେମାନେ ଆପଣଙ୍କ ଷ୍ଟଲ୍କୁ ଆସିଲା ପରେ ସେମାନେ ଭିଏତନାମିଜ୍ ଲାଙ୍ଗୁଏଜ୍ରେ, ଚାଇନିଜ୍ ଲାଙ୍ଗୁଏଜ୍ରେ କଥା ହେବେ, ଇଂଲିଶ ଲାଙ୍ଗୁଏଜ୍ରେ କଥା ହେଇକି ତାଙ୍କୁ ଏକ୍ସପ୍ଲେନ୍ କରିବେ ଆପଣଙ୍କ ବିଜନେସ୍ ବିଷୟରେ। ପୁଣି ତାଙ୍କୁ ସାମ୍ପଲ୍ ଦେବେ, ଦେନ୍ ଆପଣଙ୍କର business card and profile ଦେବେ। ସେଥିପାଇଁ ଆପଣ ଲୋକାଲ୍ ଷ୍ଟାଫ୍ ବି ଆମେ ଆରେଞ୍ଜ କରିକି ଦେବୁ। ଯଦି ଆପଣ ଭିଏତନାମରେ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ଭିଏତନାମରେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି ଏକ୍ଜିବିସନରେ, ଆପଣ ମୋତେ କଣ୍ଟାକ୍ଟ କରିବେ। ମୋର ବିଜନେସ୍ କାର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି। ବିଜନେସ୍ କାର୍ଡ଼ରେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ପଠାନ୍ତୁ। ଦେନ୍ କେତେ ଖର୍ଚ୍ଚ ହେବ ମୁଁ କହିଦେବି। ଆପଣଙ୍କ ଭିଜା, ଟିକେଟ୍, ଯଦି ଭିଜିଟର ଖାଲି ବୁଲିକି ଆସିବା ପାଇଁ ଚାହାନ୍ତି, ତାହେଲେ ଆମେ ଆରେଞ୍ଜ କରିକି ଦେବୁ। ଯଦି ଆପଣ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ଆମେ ଆରେଞ୍ଜ କରିକି ଦେବୁ। କେତେ କଷ୍ଟ ଆସିବ ମୁଁ ଆପଣଙ୍କୁ କହିଦେବି। ମୋତେ ଇମେଲ୍ କରିବେ କିମ୍ବା ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଏବେ ବୁକିଂ ଷ୍ଟାର୍ଟ ହେଇଗଲାଣି ମାର୍ଚ୍ଚ ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭିଏତନାମ ପାଇଁ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।